ଜୟ ଜଗନ୍ନାଥ ଆଜ୍ଞା, ନମସ୍କାର। ମୁଁ ଅନୁଭବ ମହାନ୍ତି।
ପୁଣି ଥରେ ପୁରୀ ଘାଟ ଥାନାର ଦ୍ୱାରସ୍ଥ ହୋଇଛନ୍ତି ସାଂସଦ ତଥା ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତି। 2020 ମସିହାରେ ଏକ ଘଟଣାକୁ ନେଇ ସେ ଥାନାରେ ଏତଲା ଦେଇଥିଲେ। ଅନୁଭବକୁ ଏତଲାକୁ ଆଧାର କରି ପୁରୀ ଘାଟ ଥାନା ପୋଲିସ ଏକ ମାମଲା ରୁଜୁ କରିବା ସହ ତଦନ୍ତ ପାଇଁ ପ୍ରସ୍ତୁତ ହୋଇଛି। ସାଂସଦ ମହାନ୍ତିଙ୍କ ଏତଲା ଅନୁଯାୟୀ 2020 ମସିହାରେ କିଛି ମହିଳା ନିଜକୁ ମାନବାଧିକାରୀ କର୍ମୀ କହି ତାଙ୍କ ଘରକୁ ପଶି ଆସିଥିଲେ। ପତ୍ନୀ ବର୍ଷାଙ୍କ ମାମଲାରେ ଘରକୁ ଆସି ଦୁର୍ବ୍ୟବହାର କରିବା ଅଭିଯୋଗ କରିଛନ୍ତି ସାଂସଦ ଅନୁଭବ ମହାନ୍ତି।